ହେଉଛି କଳକାରଖାନା, ଦ୍ୱିତୀୟଟି ଯାନବାହନ, ତୃତୀୟଟି ହେଉଛି ଆମର ରନ୍ଧନ କାର୍ଯ୍ୟ। ଆମର କ'ଣ ଦେଖୁଛି ଆପଣ, କଳକାରଖାନାର ଯେଉଁ ଇଟା ଭାଟି ହଉ କି ଇତ୍ୟାଦି ଥାଉ, ସେ କ'ଣ ହୁଏ ନା ଆମର ଗ୍ୟାସଟା କାମ ହେଇସାରିଲା ପରେ ବାୟୁମଣ୍ଡଳକୁ ଛାଡ଼ି ଦିଅନ୍ତି, ଯାହାଦ୍ୱାରା ଆମ ବାୟୁମଣ୍ଡଳ ଦୂଷିତ ହୋଇଥାଏ। ଆମେ କ'ଣ କରିବୁ ନା ୟାକୁ ଫ୍ୟାକ୍ଟ୍ରି ଦ୍ୱାରା ଗୋଟିଏ ଏୟାର ପାଇପ୍ ଯୋଡ଼ିକି କାର୍ବନାଇଜର, ଏଥିରେ କ'ଣ ଥାଏ? ଭୋଲାଟାଇଲ୍ ଅର୍ଗାନିକ୍ ନାମକ ଗୋଟିଏ ଯୌଗିକ ଥାଏ। ଏ ଯୌଗିକ କ'ଣ କରେ ନା କାର୍ବନର ଗୋଟିଏ ଛିଦ୍ର କଣିକା ଗୁଡ଼ିକୁ ନିଜ ଦେହରେ ରଖିକି ଚିମ୍ନି ବାଟିଆ କ୍ଲିନ୍ ଏୟାର ବାଟେ ପରିଣତ କରି ଛାଡ଼ିଦିଏ। ଆପଣ ଜାଣିଥିବେ ଆମର ଦିଲ୍ଲୀ ହେଉଛି ଆମ ଦେଶର ରାଜଧାନୀ ବା ଟୁରିଷ୍ଟ ପ୍ଲେସ୍ ଗୋଟିଏ। ସିଏ କ'ଣ କରେ, ସେଠି କ'ଣ ଲୋକମାନେ ଆସନ୍ତି ବୁଲିବାକୁ। ସେଠି ଲୋକମାନେ ବୁଲିବାକୁ ଆସିଲେ ଆଉ ସେଠି ନିଜ ଦେଶକୁ କିଛି ଜିନିଷ ନେଇ ତାକୁ ପସନ୍ଦ ଆସିଲେ, ଦେଶର ଅଧିକ ଜିନିଷ ପଡ଼ିଲା, ଅଧିକ ଲୋକମାନେ ଚାହିଦା ବଢ଼ିଲା। ଚାହିଦା ବଢ଼ିଲା, ଅଧିକ ମାନେ ଅଧିକ ଲୋକମାନେ ମ୍ୟାନୁଫ୍ୟାକ୍ଚରିଂ ବା ତିଆରି ଅଧିକ ହେଲା। ତିଆରି ଅଧିକ ହେଲା, ଫ୍ୟାକ୍ଟ୍ରି ଅଧିକ ତିଆରି ହେଲା। ଫ୍ୟାକ୍ଟ୍ରି ଅଧିକ ତିଆରି ହେଲା, କ'ଣ ହେଲା ନା ଆମ ଦିଲ୍ଲୀ ହେଉଛି ଆମ ଦେଶର ସବୁଠୁ ଦୂଷିତ ରାଜ୍ୟ, ଯେଉଁ ରାଜ୍ୟ ନୁହଁ, ସହର। ସିଏ କ'ଣ ନା ଆମେ ତାକୁ ଏମିତି କରି ସେଇ ପ୍ରଣାଳୀ ତାକୁ ସଜାଡ଼ି ପାରିବା। ଦ୍ୱିତୀୟଟା ହେଉଛି ଆମ ଯାନବାହନ। ଯାନବାହନ କ'ଣ ନା ଲୋକମାନେ ପେଟ୍ରୋଲ ଗାଡ଼ି ଚଲାଉଛନ୍ତି। ପେଟ୍ରୋଲ କ'ଣ ନା ପେଟ୍ରୋଲ ଯେଉଁ ଡିଜେଲ ଇଞ୍ଜିନ୍ ଥାଏ, ସେ କ'ଣ କରେ ନା ସେ ଯେଉଁ ଗ୍ୟାସଟାକୁ ମାନେ ଯେଉଁ ପେଟ୍ରୋଲଟା ତାର ମାନେ ତାକୁ ବାଷ୍ପୀଭୂତ କରେ ନା ସେ ଚାଲିବା ପାଇଁ। ବାଷ୍ପୀଭୂତ ଯେଉଁ କରେ, ବାଷ୍ପୀଭୂତ କରେ, ସେ ସାଇଲେନ୍ସର ବାଟେ ତାକୁ ଧୂଆଁ ଭାବରେ ଛାଡ଼ିଦିଏ, ଯେଉଁଟାକି କାର୍ବନ ଡାଇଅକ୍ସାଇଡ଼ ହୁଏ, ଯେଉଁଟାକି ଆମ ପରିବେଶ ପାଇଁ ବି ଅସୁସ୍ଥ। ତା ବଦଳରେ ଆମେ ବ୍ୟାଟେରୀ ଗାଡ଼ି ୟୁଜ୍ କରିପାରିବା। ସେ ବ୍ୟାଟେରୀ କାର୍ କ'ଣ ହୁଏ ନା ଯେ ସୋଲାର ପାୱାର ଚାର୍ଜ ହେଇପାରେ ବା ବିଦ୍ୟୁତ, ଘରୋଇ ବିଦ୍ୟୁତ ବି ଚାର୍ଜ ହେଇପାରେ। ଯଦି ଆପଣ ପେଟ୍ରୋଲ ଗାଡ଼ି କିଣିବାକୁ ଯାଉଛନ୍ତି ଆଉ ଆପଣଙ୍କୁ ଅଧିକ କିଛି ପ୍ରଦୂଷଣ କରିବା ନାହିଁ, ତାହେଲେ ଆପଣ ଏମିତି ଗୋଟେ ଆଣିପାରିବେ। ଆ ନାଁ ହେଉଛି କ'ଣ କହିଲେ ଡିଜେଲ ଇଞ୍ଜିନ୍ କାର୍ବନ ପ୍ୟୁରିଫାୟର। ଏଇଟା କ'ଣ କରିଥାଏ ନା ଆମର ଯେଉଁ ୟା ବାଟିଆ ଆମେ ସାଇଲେନ୍ସର ଏଇଟା ଲଗେଇବୁ। ସାଇଲେନ୍ସର ବାଟିଆ ଯେଉଁ ଏଠି ଗୋଟେ ଛଣା ଭଳିଆ ଥାଏ, ସେ କ'ଣ କରେ ନା କଳା ଧୂଆଁକୁ ନିଜ ଶୋଷିକି ଏଠିକି ଛାଡ଼ିଥାଏ। କାହିଁକିନା କାର୍ବନ ଖାଲି କଳା ବାହାରି କରିଦେଲେ ସେ ଧୂଆଁଟା ବି ଆମ ଶରୀର ପାଇଁ ଅସୁସ୍ଥ। ଏଥିରେ କ'ଣ ଥାଏ, ଗୋଟେ ଜାଗାରେ ଚିପ୍ ପୁରେଇଲା, ସେ ଚିପ୍ ଆଦେହରେ ପୁରେଇଲେ ତା ଦେହରେ ଗୋଟେ କୋଡ଼୍ ଲେଖା ହେଇଛି କିନାରରେ। ସେ କୋଡ଼୍କୁ ଡାଏଲ୍ କରି ଇଏ କ'ଣ ହୁଏ ନା ଇଏ ଚାଲି ଉଠେ। ଇଏ କୋଡ଼୍ଟା କ'ଣ କରେ, ଏ ମଟରଟାକୁ ପ୍ୟୁରିଫାଏ କରିଦିଏ। ତାପରେ ଏଇ ବାଟରେ ଗୋଟେ କପଡ଼ା ଥାଏ, ଯାହାଦ୍ୱାରା ଶେଷ ପ୍ରଣାଳୀରେ ଇଏ ମାନେ ବାୟୁ ପ୍ରଦୂଷଣକୁ ରୋକିଥାଏ। ତୃତୀୟଟି ହେଉଛି ଆମର ଅଛି ଯେଉଁଠିକି ମାନେ ଗ୍ୟାସ୍ ଚୁଲା ବ୍ୟବହାର କରନ୍ତିନି, ଆମର ଚୁଲି ବ୍ୟବହାର କରନ୍ତି। ଆମର ତାର ମାନେ କ'ଣ କହିଲେ ଉପକାରିତା ତ ନାହିଁ ସେଥିରେ, ସେଇଟା ଆମ ପାଇଁ ଖରାପ, କ୍ଷତିକାରକ କ'ଣ?
ଅପକାର।
କ୍ଷତିକାରକ କ'ଣ ନା ତାର ଫ୍ୟୁଲ୍ କ'ଣ? କାଠ, ପ୍ଲାଷ୍ଟିକ୍, ପେଟ୍ରୋଲ, ଏଗୁଡ଼ା କ'ଣ କରେ ନା ଆଙ୍କ ଦ୍ୱାରା ବାହାରିଥାଏ କାର୍ବନ ଗ୍ୟାସ୍, ଯେଉଁଟାକି ଆମ ବାୟୁ ପ୍ରଦୂଷଣ ପାଇଁ ଭାରି ଖରାପ। ବା ତା ବଦଳରେ ଆମେ ବାୟୋଗ୍ୟାସ୍। ବାୟୋଗ୍ୟାସ୍ଟା ହେଉଛି ଗୋଟେ ଘରୋଇ ଉପଚାର, ଯେଉଁଟାକି ଆମେ ଘରେ ବି ତିଆରି କରିପାରିବା। ଘରେ କେମିତି ତିଆରି କରିବାକୁ? ଆମେ ଗୋବର ବା ମୁଁ ଯେମିତି ଗୋବରକୁ ପାଣିରେ ମିଶାଇ ଆମେ ତାକୁ 7 ଦିନ ରଖିଦେଲେ ହେଇଯିବ। ବା ତୁମେ ମୋରି ଭଳି ଗୋଟେ ପ୍ରଣାଳୀ ନେଇପାରିବ। ଏଇଟା କ'ଣ ହୁଏ ନା ଆମର ଅଟା ଆଉ ବେସନକୁ ମିଶାଇ ହେଇଛି। ଆ ଦେହରେ କ'ଣ ନା ମୁଁ ଆକୁ 3 ଦିନ ରଖିଥିଲି। ଇଏ ଆ ଦେହରେ କ'ଣ ହେଲା, ମୁଁ ଆକୁ ଚେପଟା କରି ରଖିଥିଲି, ନହେଲେ ଇଏ ପୁରା ଫୁଲି ଯାଇଛି। କାରଣ ଆ ଦେହରେ ଫୁଲ ହେଇଯାଏ methane gas. Methane gas କ'ଣ କରେ ନା ଯେତେବେଳେ ମାନେ ଅମ୍ଳଜାନ ସଂସ୍ପର୍ଶରେ ଆସେ ବାୟୁମଣ୍ଡଳରେ, ସେ କ'ଣ କରେ ନା ସାଙ୍ଗେ ସାଙ୍ଗେ ମାନେ ନିଆଁର ଗୋଟେ ଛୋଟ କଣିକା ବି ବଡ଼ କଣିକାରେ ପରିଣତ କରିଦିଏ। ଆପଣ ଦେଖୁଥିବେ ଯେମିତି ଏଠି ଗୋଟେ ମହମବତୀ, ହଁ, ଏ ମହମବତୀକୁ ଦେଖନ୍ତୁ କେଡ଼େ ଜୋରରେ ରଖି ଜଳେଇବ। ଦେଖନ୍ତୁ କେଡ଼େ ଜୋର ଜଳୁଛି। ମାନେ ମହମବତୀଟାକୁ ଏଠୁ ସେ ଯାଏ ପହଞ୍ଚିବା ପାଇଁକି ମାନେ ଅଧିକ ସମୟ ଲାଗିଥାନ୍ତା, ନହେଲେ ଏଇ ବାୟୋଗ୍ୟାସ୍ ଦ୍ୱାରା ଇଏ ଅତି ଶୀଘ୍ର ଶୀଘ୍ର ପରିଣତ ହୋଇଗଲା। ମୋ ପ୍ରକଳ୍ପ ଶେଷ।